ଆମେ ଆଜ୍ଞା ଏମିତିରେ ବି କୋ ସରକାରକୁ ଆମେ ଟିକେ ବିଶ୍ୱାସ ଲାଗୁନି, କାହିଁକିନା ଆମକୁ ମାନେ ଦରିଦ୍ର ହିସାବରେ ଆମକୁ ପକେଇଛନ୍ତି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତର କୁଟିବାଡ଼ି, ଗୁତୁମିଲା, ଜାଗରିଗୁଡ଼ା ଆଦି ଅଞ୍ଚଳରେ ସ୍ୱାଧୀନତାର ସ୍ୱାଦ ଆଜି ବି ପାଇପାରିନାହାନ୍ତି। 9 ନମ୍ବର ୱାର୍ଡର ଚାରୋଟି ଗ୍ରାମ ତଥା କୁଟିବାଡ଼ି ଗ୍ରାମବାସୀମାନେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ବାସିନ୍ଦା ହୋଇ ରହିଆସିଛନ୍ତି। କିନ୍ତୁ ନା ଅଛି ରାସ୍ତାଟିଏ, ନା ପାଇଛନ୍ତି ସରକାରଙ୍କ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଏହି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ଧରି ପାହାଡ଼ ପର୍ବତ ଜଙ୍ଗଲ ମଧ୍ୟରେ ବାସ କରୁଥିଲେ ବି କାହାର ନଜର ପଡୁନି ଏହି ଅଞ୍ଚଳବାସୀଙ୍କ ଉପରେ। କହିବାକୁ ଗଲେ ଚାରୋଟି ଗ୍ରାମକୁ ନେଇ ଗୋଟାଏ ୱାର୍ଡ ଗଠନ ହୋଇଛି ସତ, ତାହା ବି ଏକ ରିଭିନ୍ୟୁ ଭିଲେଜ ଭାବରେ। କିନ୍ତୁ ଗ୍ରାମରେ ପିଇବାକୁ ପାଣି ନାହିଁ, ଗାଁକୁ ରାସ୍ତା ନାହିଁ କିମ୍ବା ଛୋଟ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି ନାହିଁ, ଗାଁରେ ବିଜୁଳି ନାହିଁ, ରହିବାକୁ ଭଲ ଘରଟିଏ ବି ନାହିଁ। କିନ୍ତୁ 5 ବର୍ଷ ହେଲେ ହାତ ଯୋଡ଼ି ଭୋଟ ମାଗିବା ପାଇଁ କୁଜି ନେତାଠାରୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କ ସୁଅ ଛୁଟିଥାଏ। ହେଲେ ଆଜି ପର୍ଯ୍ୟନ୍ତ କାହାର ଦୂରଦୃଷ୍ଟି ପଡ଼ୁନାହିଁ, ନା ନେତା ନା ସ୍ଥାନୀୟ ପ୍ରଶାସନର। ସରକାରଙ୍କ ବିକାଶ ଧାରାରେ ଗାଁକୁ ରାସ୍ତା, ଛାତ ଘରକୁ ବିଜୁଳି, ଘରର ପାଣି ବ୍ୟବସ୍ଥା କୁଆଡ଼େ ଗଲା କୁଟିବାଡ଼ି ଗ୍ରାମବାସୀଙ୍କ ପାଇଁ? ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଚାରିଖଣ୍ଡ ଗ୍ରାମବାସୀ।
ଆମର ଗାଁରେ କିଛି ଗୋଟେ ନାହିଁ ଆଜ୍ଞା। ରାସ୍ତା ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, କୌଣସି ଆମର ସୁବିଧା ନାହିଁ। ଏଥିପାଇଁ ଆମର କହିବାର କ'ଣ କି ଆଜ୍ଞା, ଆମର ଏତିକି ଆମର କହିବାର, ଆଉ କିଛି ଆମର ବି ଓଡ଼ିଆ ବି କ୍ଲିୟର ଆସୁନାହିଁ। ମୁଁ ବି ପାଠ ବି ପଢ଼ି ନାହିଁ। ଆମର ପିଲା ବି ପାଠ ସାଠ ପଢ଼ି ପାରୁନାହିଁ, ଘରେ ରହିକି।
କାହିଁ, ଏଠି ସ୍କୁଲ ନାହିଁ କି?
ଆଜ୍ଞା, ସ୍କୁଲ ଆମର ଅଙ୍ଗନବାଡ଼ି ବି ଅଛି ଯେ ଆମର 7-8 କିଲୋମିଟର ହେବ ଆଜ୍ଞା।
ଆଉ ଅଙ୍ଗନବାଡ଼ି?
ସେଥିପାଇଁ ଆମର ଯାଇ ହେଉନାହିଁ କି କିଛି ହେଉନାହିଁ। ଏମିତି ରାସ୍ତାଘାଟ ବି ସୁବିଧା ନାହିଁ।
ଆମ ଗାଁରେ କରେଣ୍ଟ ନାହିଁ, ଅସୁବିଧା, ଆଉ ପାଣି ଚୁଆଁ ନାହିଁ, ବହୁତ ଅସୁବିଧା ହେଉଛି ପାଣି ପାଇଁ।
ତମେ କୋଉ
ନାଳର ପାଣି ଖାଉଛୁ।
ଆଉ ରାସ୍ତା?
ରାସ୍ତାଘାଟ ନାହିଁ, ଗାଡ଼ି ଘୋଡ଼ା ଯିବାକୁ ଆମର ଅସୁବିଧା, ମିଳିବାକୁ ଅସୁବିଧା, ଆମର ସବୁ ଅସୁବିଧା ହେଇଯାଉଛି।
ଆଚ୍ଛା, ପିଲା
ନାଇଁ, ସ୍କୁଲ ନାହିଁ, ଆଉ କୋଉଠି ପଢ଼ିବ?
ଶିକ୍ଷାର ବିକାଶ କହିଲେ ଇଚ୍ଛା ଥାଇ ବି ପିଲାମାନେ ପଢ଼ି ପାରୁନାହାନ୍ତି। ଛୋଟ ଛୋଟ ଶିଶୁ, ନା ଅଛି ସ୍କୁଲ, ନା ଅଛି ରାସ୍ତା, ଚତୁଃପାର୍ଶ୍ୱ ପାହାଡ଼ ହିଁ ପାହାଡ଼। ରୋଗଗ୍ରସ୍ତ ମାଟି ପାଇପାରୁନି ଔଷଧ ଟିକିଏ, ନା ଗର୍ଭବତୀ ମାଟି ଯାଇପାରୁଛି ମେଡିକାଲ। ଏହିସବୁ ସମସ୍ୟାର ଅନ୍ତ କେବେ ଚାହିଁ ବସିଛନ୍ତି କୁଟିବାଡ଼ି ଗ୍ରାମବାସୀମାନେ।
ଆଉ ଏମିତିରେ ବି ଚାରିଟା ଗାଁ ମୁଁ ୱାର୍ଡ଼ ମେମ୍ବର ସ୍ତରରେ ମୁଁ ଦେଖୁଛି। ସେ ଚାରିଟା ଗାଁରେ ଆଜ୍ଞା, ଆପଣ ଯେଉଁଟା ପଚାରୁଛନ୍ତି ସେ ବାବଦରେ କିଛି ବି ନାହିଁ କହିଲେ ବି ଭୁଲ ନାହିଁ। ଅର୍ଥ ଆମର ଯିବା ଆସିବା ରୋଡ଼ ତ ମେନ୍ କରି ଆମକୁ ଦରକାର ଥିଲା। ତ ଆଉ ଏତେ ବର୍ଷ ହେଲା ଆମେ ଟାଇମ୍ ଟେବୁଲ୍ ଦେଇକି ମଧ୍ୟ ଆମେ ଯେଉଁ ଅଫିସର ଆସୁଛି ପଞ୍ଚାୟତ ଲେଭେଲରେ, ଯେ ଆମର ପଲ୍ଲୀ ସଭା, ଗ୍ରାମ ସଭା, ଯେକୌଣସି ଜିନିଷ ହେଉଛି ସେ ବାବଦରେ ଯାଇକି ମଧ୍ୟ ଆମେ ଗ୍ରହଣ କରୁଛୁ, ଅଥବା ସେଇଟା କିଛି ହେଇପାରୁନି। ସ୍କୁଲ ବାବଦରେ କିଛି ଏଇଠି ଆମର ବାଡୁସି ଗୋଟେ ସ୍କୁଲ ଅଛି ପିଲାମାନେ ପଢ଼ିବା ପାଇଁ, ତଥାପି ସେଇଠି କିଛି ପିଲାମାନେ ଯାଇପାରୁନାହାନ୍ତି।
କ'ଣ ପାଇଁ ଯାଉନାହାନ୍ତି?
କାହିଁକି ଯାଇପାରୁନାହାନ୍ତି? ରାସ୍ତାଘାଟ କ୍ଲିୟର ନାହିଁ ଆମର। ଆଜିକାଲି ତ ବାଘ ଭାଲୁ ଯେକୌଣସି ଡର ମାଡ଼ରେ ନାହିଁ, ଲୋକଙ୍କୁ ଡର, ପିଲାମାନେ କିଛି ଯାଇପାରୁନାହାନ୍ତି। ଏମିତିରେ ବି ରାସ୍ତା କ୍ଲିୟର ଥିଲେ ଆମେ ମଧ୍ୟ କିଛି ଗାଡ଼ି ଘୋଡ଼ା ସୁବିଧା ଲୋକ ରଖିଦେଇ ପାରିଥାନ୍ତା, ହେଲେ ରାସ୍ତା ତ ନାହିଁ, କେମିତି ଆମେ ହେଲେ ଯାଇବୁ ମଧ୍ୟ? ଆମେ ତ ଚାଷୀ ଲୋକ, ଆଉ ଏମିତିରେ ବି ସକାଳେ ପାଇଲେ ଚାଷକୁ ପଳାଉଛୁ, ପିଲାମାନଙ୍କୁ କେତେବେଳେ ଆମେ ଆଉ 3-4 କିଲୋମିଟର ରଖିଯାଉଛୁ, ଏମିତି ପରିସ୍ଥିତି। ଆମେ ଆଜ୍ଞା ଏମିତିରେ ବି କୋ ସରକାରକୁ ଆମେ ଟିକେ ବିଶ୍ୱାସ ଲାଗୁନି, କାହିଁକିନା ଆମକୁ ମାନେ ଦରିଦ୍ର ହିସାବରେ ଆମକୁ ପକେଇଛନ୍ତି। ମାନେ ଯେତେ ଆମେ ଦେଉଛୁ ସେତିକି ଆମକୁ ବିନଷ୍ଟରେ ପକେଇ ଦେଉଛୁ। ସେ ବାବଦରେ ଆମେ ଏବେ ଡେଲିଭରି ଗୋଟେ ଝିଅ ମାଟି ହେଲା, ଆମେ କିଛି ଆମ୍ବୁଲାନ୍ସ ଆଣିପାରୁନୁ କି ଗୋଟେ ଅଟୋ ଭଡ଼ା ଧରିକି ମଧ୍ୟ ଆମେ ଯାଇପାରୁନୁ କି ଯିବା ଆସିବା କରିପାରୁନୁ। ଏମିତିରେ ବି ବୋହିକି ଆମର 4-5 କିଲୋମିଟର ବୋହିକି ଯାଇକି ଅଟୋ ଗୋଟେ ଜଗିକି କିମ୍ବା ଯେକୌଣସି ବାଇକ୍ ଫାଇକ୍ ଗୋଟେ ଭଡ଼ା ଫଡ଼ା ଧରିକି ଆମେ ଯାଇପାରୁଛୁ। ଏମିତିରେ ବି ଏତେ ପରିସ୍ଥିତିରେ ଆମେ ଏ ଗାଁରେ ଅଛୁ। ଏଇଟା ଆଜ୍ଞା ସାଧାରଣ ଏଇଟା ଗୋଟେ ନୂଆ ଜାଗା ନୁହଁ, ଏଇଟା ଗୋଟେ ପୁରୁଣା ରିଭନ ଭିଲେଜ ଜାଗା।
ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।